ଦିବ୍ୟାଙ୍ଗମାନଙ୍କ ଆଶା ଭରସାକୁ ଛଡ଼ାଇ ନେଲା ଦୈବ। ସାହାଯ୍ୟ ଲୋଡ଼ିବାକୁ ତହସିଲର ଦ୍ୱାରସ୍ଥ। ଶାରୀରିକ ଭାବରେ ଦିବ୍ୟାଙ୍ଗ ହୋଇଥିବା ବେଳେ ମାନସିକ ସ୍ତରରେ ଦୃଢ଼ତାର ସହିତ ସମାଜରେ ଈଶ୍ୱରଙ୍କ ନାମଗାନ କରି ନିଜ ଗୁଜୁରାଣ ମେଣ୍ଟାନ୍ତି ଓଡ଼ିଶାର ଅନେକ ଜିଲ୍ଲାରୁ ଏକତ୍ରିତ ହୋଇଥିବା 12 ଜଣ ଦିବ୍ୟାଙ୍ଗ। ଢ଼େଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପପୁନି ମହାରଣା ନିଜେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସୋନପୁର, ଭୁବନେଶ୍ୱର ଏବଂ ଗଞ୍ଜାମ ଭଳି ଅଞ୍ଚଳମାନଙ୍କରୁ ଦିବ୍ୟାଙ୍ଗମାନଙ୍କୁ ଏକାଠି କରି ଏକ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମହାଶକ୍ତି ଦୃଷ୍ଟିହୀନ ସେବା ସଂଘ କରି ବିଭିନ୍ନ ଅଞ୍ଚଳକୁ ଯାଇ ସେଠାରେ ଭଜନ ପରିବେଷଣ କରିଥାନ୍ତି। ସେଠାରୁ ଯାହା ବି ରୋଜଗାର ହୁଏ, ସେଥିରେ ନିଜର ପେଟ ପୋଷନ୍ତି। ତେବେ ଏହି ସଂଘରେ 10 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳା ଅଛନ୍ତି। ବିଗତ ଗୋଟିଏ ବର୍ଷରୁ ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ଗାଁର କମଳ ସାହୁଙ୍କ ଘରେ ଭଡ଼ା ସୂତ୍ରରେ ରହି ସ୍ଥାନୀୟ ବିଭିନ୍ନ ଅଞ୍ଚଳରେ ଭଜନ ପରିବେଷଣ କରି ଆସୁଥିଲେ। ଏପ୍ରିଲ ମାସ 1 ତାରିଖ ସନ୍ଧ୍ୟାରେ ଢ଼େଙ୍କାନାଳ ଜିଲ୍ଲାର ଏକ ସ୍ଥାନକୁ ଭଜନ ପରିବେଷଣ କରିବାକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ଭଡ଼ା ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଯେଉଁଥିରେ ସଙ୍ଗୀତ ପରିବେଷଣରେ ବ୍ୟବହୃତ ହେଉଥିବା ସମସ୍ତ ସାଧନ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ମଧୁସ୍ମିତା ସାହୁ। ଏଇ ଭଜନ ପ୍ରୋଗ୍ରାମ କରିକି ସାର୍ ଆମର ସବୁ ଜିନିଷ ଯାକ ପୋଡ଼ିଗଲା, ଆମେ ନଥିଲୁ, ପ୍ରୋଗ୍ରାମ ଯାଇଥିଲୁ। ଆଉ ସରକାରଙ୍କୁ ଗୁହାରି କରିବୁ, ଆମର ଯେଉଁ ଜିନିଷ ନଷ୍ଟ ହେଇଛି ସେଟା ଟିକେ ପୂରଣ କରିବେ। ଆଉ
ରାଜେନ୍ଦ୍ର ରଣା। ଆମର ଯେଉଁ ରହୁଛୁ ମହୁଲପାଳରେ, ସେଠି ଆମେ ଗୋଟେ ଘରେ ରହୁଛୁ। ସେ ଆମର ଶୈଳ ଆଜ୍ଞାଙ୍କୁ କହିକିରି ସେ ଘରଟା ଆମକୁ ସେ ଏମିତି ଥିଲା, ସେ ଦେଇଥିଲେ। ତାପରେ ଆମେ ଏଇ ଯେଉଁ ରାମନବମୀ ଉପଲକ୍ଷେ ଯାଇଥିଲୁ ଗୋଟେ 8-9 ଦିନ। ଆଉ ତାପରେ ଏପ୍ରିଲ 1ରେ ସେ ଫୋନ୍ କଲେ ଯେ ଏମିତି ସନ୍ଧ୍ୟା ସମୟରେ ଘରଟା କେମିତି ନିଆଁ ଲାଗିଗଲା ବୋଲି। ତାପରେ ଆସିଲୁ, ଦେଖିଲା ବେଳକୁ ସବୁ ଏ ଯେଉଁ ଆମର ଯେତିକି ବ୍ୟବହାରିକ ଜିନିଷ ସବୁ ପୋଡ଼ିଯାଇଛି। ଆଉ ଗାଡ଼ି ଗୋଟେ, ତାପରେ ଆମର ସମସ୍ତ ଯେତିକି ବ୍ୟବହାରିକ ଜିନିଷ ସବୁ ବହୁତ ଗୁଡ଼ାଏ କ୍ଷତି ହେଇଯାଇଛି। ଆନୁମାନିକ ଆଜ୍ଞା 3-4 ଲକ୍ଷ ଟଙ୍କା ଖଣ୍ଡେ ହେବ। ଗାଡ଼ି ଗୋଟେ ତ ନିହାତି ଲକ୍ଷେ ଟଙ୍କା ହେବ। ସେ ଯେଉଁ ଆମର ବାଇକ୍ଟା, ଆମର ସବୁ ବିଭିନ୍ନ ପ୍ରକାର ସବୁ ଜିଲ୍ଲାରୁ ଆମେ ଆସିକିରି ରହୁଛୁ। ଗୋଟେ ମିଳିତ ଗୋଟେ ଟିମ୍ କରିକି ଭଜନ ସନ୍ଧ୍ୟା କରିକିରି ଆମେ ବଞ୍ଚୁଛୁ, ଆମର ଜୀବନ ଜୀବିକା ଆମେ ନିର୍ଭର କରୁଛୁ। ଏମିତି ଆମର ଯେଉଁ ଜିନିଷ ଟିକେ କ୍ଷତି ହେଇଯାଇଛି, ତାର କେମିତି ଟିକେ ରିକଭରି ହେଲେ ଆମେ ଟିକେ ଚଳିପାରିବୁ। ଯେଉଁ ଜିନିଷ ଯାକ ସବୁ ନଷ୍ଟ ହେଇଛି, ତାର ଟିକେ ମିଳିଲେ ଆମେ ଟିକେ ଖୁସି ହେବୁ ଆଉ।
ତେବେ ଏହାର ଖବର ପାଇ ଭୁବନ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ଏବଂ କ୍ଷୟକ୍ଷତିର ତଦନ୍ତ କରିଥିଲେ। କିନ୍ତୁ ଘଟଣା ଘଟିବା ଆଜିକୁ 18 ଦିନ ବିତିଯାଇଥିଲେ ମଧ୍ୟ ସରକାରୀ ଅନୁଦାନ ନାଁରେ ମିଳିଛି କେବଳ ପ୍ରତିଶ୍ରୁତି। ଅନ୍ୟ ଉପାୟ ନ ପାଇ ଆଜି ଭୁବନ ତହସିଲ କାର୍ଯ୍ୟାଳୟରେ ସରକାରୀ ସହାୟତା ଗୁହାରି କରିବାକୁ ପହଞ୍ଚିଛନ୍ତି ଦିବ୍ୟାଙ୍ଗମାନେ।
ମହାରଣା, ରେଗେଡ଼ା ନଡ଼ିଆଳି। ଆମେ ମହୁଲପାଳରେ ଗୋଟେ ଘରେ ଜଣକୁ କହିକି ରହିକି ସମସ୍ତେ ଭଜନ ସନ୍ଧ୍ୟା କରୁଛୁ। ଆମେ 10-15 ଜଣ ସବୁ ଦୃଷ୍ଟିହୀନ ଲୋକ ଭଜନ ସମାରୋହ କରିକି ଚଳୁଛୁ। ଯେ ଆମେ ପ୍ରୋଗ୍ରାମ ଯାଇଥିବା ସମୟରେ ଏପ୍ରିଲ 1 ତାରିଖ ଦିନ ଘରେ ନିଆଁ ଲାଗିକି ସବୁ ଜିନିଷ ପୋଡ଼ି ପାଡ଼ି ଯାଇଛି। ସେଇଟା ତ ଆମେ ଘରେ ନଥିଲୁ, କେମିତି ଜାଣିବୁ? ସେ RI ଆସିକି ଇନକ୍ୱାରି କରିକି ରିପୋର୍ଟ ନେଇକି ଯାଇଛନ୍ତି। ସେଥିପାଇଁ ଆଉ ଏତେ ଦିନ, 15 ଦିନ 20 ଦିନ ପାଖାପାଖି ହେଇଗଲାଣି, କିଛି ଆମ କଥା ନ ବୁଝିବାରୁ ଆମେ ତହସିଲ ଅଫିସ ଆସିଛୁ। ଆଉ 7 ଦିନ କହୁଥିଲେ, ଆସିକି ହେଲାଣି 20 ଦିନ। RI କହୁଥିଲେ। ଏବେ ଆମେ ତ ଆସିକି ବସିଛୁ, ଦେଖା କରିନୁ।
ତେବେ ଗୁହାରି କରିଛନ୍ତି, ଆମକୁ ଆମ ସାଂସ୍କୃତିକ ସାଧନ ପୁନର୍ବାର ଯୋଗାଇ ଦେବାରେ ସରକାର ଏବଂ ପ୍ରଶାସନ ସହଯୋଗ କରିଲେ ପୁଣି ଥରେ ନିଜର ପାରଦର୍ଶିତା ଦେଖାଇ ପେଟ ପୋଷିପାରିବୁ। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।